ଆପଣମାନଙ୍କ ସହିତ ସେୟାର କରିବି। ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ welcome କରୁଛି ବ୍ଲଗ୍ ବ୍ରହ୍ମାଶ୍ରୀକୁ। ତ ମାନେ ସମସ୍ତେ କେମିତି ଅଛନ୍ତି? ଆଜି ଟ୍ରେନ୍ ଜର୍ଣ୍ଣିର ମୋର ମାନେ ଆର ଦିନ ମର୍ଣ୍ଣିଂ ହେଇଗଲା, ଆଜି ପହଞ୍ଚିବାର ଅଛି। ତ ଆଜି ଆକ୍ଚୁଆଲି କ'ଣ କେମିତି ସେଠି କରୁଛୁ ଯାଇକି ଖାଇବା ତ ଏବେ ତ ଖାଇନୁ। ମୋର ସାଙ୍ଗମାନେ ହିଁ ମୋତେ ଉଠେଇଲେ, ମୁଁ ଉଠିଲି। ମୁଁ ଟୋଟାଲି ଉଠି ହିଁ ନଥିଲି। ତ ଚାଲନ୍ତୁ, ମାନେ ଟିକେ ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ପିଲାଟା ଭଲ ପାଠ ପଢ଼ୁଛି, ଆଉ ତାକୁ ଯଦି କେହି ପଟେଇବାକୁ ଚାହୁଁଛ ତାହେଲେ ଏଇଥିରେ ମୋତେ ମେସେଜ କର, ମୁଁ ତା ସହିତ କଣ୍ଟା କରେଇଦେବି।
ବହୁତ ସୁନ୍ଦର ହେଇଥିବା ଦରକାର।
ହଁ, ବହୁତ ସୁନ୍ଦର ହେଇଥିବ। ଆଉ କ'ଣ?
ତା ମୁହଁଟା ଟିକେ ଗୋଲିଆ ହେଇଥିବ।
ଆଚ୍ଛା।
ତ ପରି ମୁଖ।
ଶ୍ୟାମଳଠୁ ସଫା ହେଇଥିବ, ସଫାଠୁ କମ ହେଲେ ଚଳିବ।
ଭାଇ, ଓହୋ, ବଢିଆ ବଢିଆ।
ବଡ ବଡ ଟିକେ ହେୟାର ଷ୍ଟାଇଲ ହେଇଥିବ ତାର।
ହେୟାର ବହୁତ ଲମ୍ବା ଥିବା ଦରକାର। ବାପରେ, ଲଙ୍ଗ ହେୟାର। ଆଚ୍ଛା, ସେତିକି ତ?
ଆଉ ଟିକେ ବେହେଡ଼ା ଦାନ୍ତ ଥିଲେ ଆହୁରି ବଢିଆ।
ପାଠ ସାଠ ନ ପଢୁ।
ଓ ଭାଇ।
ପାଠ ସାଠ ନ ପଢୁ, ଘର ବାପା ମାଙ୍କ କେୟାର ନ ନଉ, କିନ୍ତୁ ଏତିକିଟା ହେଇଥିଲେ ବହୁତ ଭଲ।
ସେୟା।
ସେ ଥରେ ଖାଲି ଆସିଯାଉ, ମୁଁ ତାକୁ ସବୁ ବୁଝେଇଦେବି, ସବୁ ମ୍ୟାରେଜ।
ମାରିକି ଦଣ୍ଡ ପିତା କରିକି ବୁଝେଇଦେବେ।
ହଉ, କଣ୍ଟାକ୍ଟ କରିବେ ତାହେଲେ। ଦେଖନ୍ତୁ, ହ୍ୟାଣ୍ଡସମ୍ ପିଲାଟା, ଜଲ୍ଦି ପଟେଇବା।
ପୁରା କ୍ୟୁଟ୍ ଅଛି।
ହଁ, ସେୟା।
ଜଷ୍ଟ ପିଲାଟା ଆଉ।
22 ବଡ ହେଲେ ଚଳିବ।
ବଡ ହେଲେ ଚଳିବନି, 22 ତଳକୁ ଝିଅ ଟ୍ରାଏ କରିବେ, ତା ଉପରକୁ ହବନି। ହଉ।
ହଁ, ଯଦି ଜଣକୁ ହସେଇବାକୁ ଚାହୁଁଛ, ଆଉ ସେ କହିବେନି, ଆଉ ସେ କହିବେନି।
ଯୋଉଟା ହେଲା ଥରେ ହେଲା।
ଆଉ ସେକେଣ୍ଡ ଟାଇମ୍।
ମାନେ ଇଏ ପିଲା ତାଙ୍କର ଚଳିବ, ଆମେ ବାହାସାହା ହେଇକି ପୁଅ ଝିଅ ହେଲାଣି।
ଆଉ କହିଦେଲେ ସେ ତାଙ୍କର କ୍ୟାମେରାରେ କି ମୁଁ ବାହାସାହା ହେଇସାରିଛି।
ଭାଉଜ ଦେଖିଲେ ତମକୁ ଫୋନ କରିବେ ଆଗେ।
ଆଚ୍ଛା ଡେଜି, କହିଲ କାଲି ଟ୍ରେନର ଅନୁଭୂତି କଣ?
କାଲି ଟ୍ରେନରେ ଚୋର ହବ ବୋଲି ଡରୁଥିଲି, କାଳେ ମୋ ବ୍ୟାଗ୍ କିଏ ନେଇଯିବ, ମୋ ମୋବାଇଲ କିଏ ନେଇଯିବ, ତାକୁ ଲୁଚେଇକି ରଖିଥିଲି। ଆଉ ନିଦ ହେଇଛି ବଢିଆ।
ତମେ ବି ତ ମତେ ରାତିରେ କହିଛ ମୋବାଇଲ ଭର୍ତ୍ତି କରିକି ଶୋଇବ, ସଜାଗ ଟିକେ ରହିବ।
ଆଉ ସେ ବଞ୍ଜାରନ ଗୁଡା ଆସିକି ଶୋଇଥିଲେ, ଭାବୁଥିଲି କି ନେଇଯିବ ଯଦି।
ଆଉ ରାତିରେ ଠିକ ଠାକ ନିଦ ଆସିଲା ତ?
ଏଇଠି ଆସି ସେ
ତ ଦେଖୁନୁ ମୁଁ କଣ।
ଭଗବାନ ଜାଣେ।
ଆଣ୍ଟିଙ୍କ ପାଖରେ ଫାଷ୍ଟ ବସିଲେ ହେଲା। ବସିଲେ, ବସୁ ବସୁ ତ ଶୋଇ ପଡ଼ିଲେ। ମୁଁ କହିଲି ବାଇଚାନ୍ସ ଯଦି ମୋ ଫୋନ ଗଳିଲା, ତାଙ୍କ ମୁଣ୍ଡ ଫାଟିଲା ଗଲା।
ତମର ଅନୁଭୂତି କୁହ, କ୍ୟୁଟ୍ ପିଲାଟା।
ମୁଁ କଣ କହିବି? ମୁଁ ତ କାଲି ସମସ୍ତଙ୍କ ସହିତ ଫୋନରେ କଥା ହେଲି ଫାଷ୍ଟ, ତାପରେ 12ଟା ଖଣ୍ଡେ ଯାଏ ମୁଁ ପଢିଛି।
ପଢିଛ?
ହଁ।
ଆଉ ଗୁଡ୍।
ତାପରେ ଖାଇ ପିଇକି ଶୋଇଛି, ସକାଳ 5ଟା ହେଲା।
କଣ ଖାଇଲ? କଣ ଖାଇଲ?
ମୁଁ ଖାଇଥିଲି ରୁଟି ଆଉ ପନିର ତରକାରୀ।
ଘରୁ ଆଣିଥିଲ? ଭାଇ, ତମେ କୋଉଠୁ ଆସିଲ? କୋଉଠୁ?
ଆଳି, ଆଳି।
ଆଳି।
ଆଉ ଟ୍ରେନରେ କାଲି ତମ ସହିତ କିଏ କିଏ ଅଛନ୍ତି?
ଏକା।
ଏକା। କେମିତି ଲାଗିଲା?
ଜବ୍ କରୁଛନ୍ତି ବୋଧେ, ଯାଉଛନ୍ତି ନା?
ଜବ୍ କରିବାକୁ ଯାଉଛି।
କେମିତି କାଲି ଟ୍ରେନର ଅନୁଭୂତି ଥିଲା?
ମୁଁ ଏକୁଟିଆ ଏକୁଟିଆ ବସିକି ଆସିଲି।
ମୋବାଇଲ ଖାଲି ଚଲେଇବା କଥା।
ଇଏ ୱେଟିଂ ଲିଷ୍ଟ ତଳେ ଲାଟ୍ରିନ୍ ପାଖରେ ବସି ବସି ଖାଲି ସେ ସ୍ମେଲ୍ ନେବା କଥା।
ଆଚ୍ଛା, କମେଡି କରିଦେଲେ।
ସେ ଯୋଉ ଧୂଆଁ ଧୂଆଁ, ସେଇଆକୁ ନେବା କଥା।
ହଉ, ଠିକ ଅଛି।
Look like a guy who treat me right. Boy, take a chance when you let me ride. I could be the best thing in your life.
दाम बता मैडम, कम कर दूँ।
20।
20 है, ये 100 में तीन दे।
No.
ତ ଆମେ ମାନେ ୱେଟିଂ କରି କରିକା ବୋର୍ ହେଇଗଲୁଣି। ଆମର ଷ୍ଟପେଜ ବା ଷ୍ଟେସନ ଆସୁନି ଟୋଟାଲି, ଆମେ ଯୋଉଠି ଓହ୍ଲେଇବୁ।
ଟୋଟାଲି ଷ୍ଟେସନ ଆସୁନି। ଟ୍ରେନ ଯୋଉଠି ଯିବ ଆମେ ସେଇଠି ଯିବୁ, ପୁଣି ଟ୍ରେନରେ ରିଟର୍ନ କରିବୁ। ଟୋଟାଲି ଷ୍ଟପେଜ ଆସୁନି।
ନାଇଁ, ଆସୁନି ପରା। କେତେବେଳେ ଓହ୍ଲେଇବା, କେତେବେଳେ ଯାଇକି କ'ଣ କରିବ କିଛି। ତ ମୁଁ ଏବେ ଓହ୍ଲେଇଲି ରେନିଗୁଣ୍ଟା ଷ୍ଟେସନ। ତ ମୁଁ ଆସିଛି ଆନ୍ଧ୍ର, ଆଉ କ'ଣ ପାଇଁ ଆସିଛି, କ'ଣ କରିବି, ସବୁ ଜଣେଇବି ଆଗକୁ ଆଗକୁ। ତ ଚାଲନ୍ତୁ ଷ୍ଟେସନରୁ ବାହାରିବା, ତାପରେ କୁଆଡ଼େ କେମିତି ଯିବା ଜଣେଇବି। ଆଉ ତ ଆମେ ଏଇଠି ଆସିକି ୱେଟ୍ କରିଛୁ, ଆଉ ଦେଖିବା କେତେବେଳେ ସାର୍ କ'ଣ କହୁଛନ୍ତି ଯିବା ପାଇଁକା। ଆକ୍ଚୁଆଲି ମୁଁ ଏକ୍ଜାମ୍ ଦେବାକୁ ଆସିଛି, ଯେଉଁଟାକି ଏବେ ରିଭିଲ୍ କଲି। ତ ଚାଲ ଦେଖିବା ଆଗକୁ ଯାଇକି କ'ଣ କରୁଛି କ'ଣ ନାହିଁ।
କେଉଁଠି ଯାଇକି ରହୁଛି, ସବୁ ସେୟାର କରିବି। ତ ମୋ ସହିତ ଯୋଡ଼ିକି ରହିଥାନ୍ତୁ, ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ନିହାତି ଇଣ୍ଟରେଷ୍ଟିଂ ଲାଗିବ।
ଭାବୁଥିବେ ହେଲା।
ତ ଆମର ଏବେ କିଛି ତ ଖାଇନୁ ସକାଳୁ, ହେଲେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲେ କାଳେ ଶାନ୍ତି ଲାଗିବ, ସେଥିପାଇଁ ଆମେ ପିଉଛୁ।
ପିଇନା।
ପିଅ ନା, ଫଟୋ ଉଠା ବାବା। ମୁଁ କହିଲି କି ପିଇ ନା ଆଉ ତ ତମକୁ ଶୁଣାଗଲା ପି ନାଉ ପି ନାଉ। ଯାହା ବଳୁଛି ଇଏ ସବୁ ପିଇ ଦଉଛି ଆଣିକି। ଏ ହେଲା।
ଏଇଟା ଇଏ ଭିତରୁ କୋଉଟା ମୋର?
ଏଇଟା ଆର।
ପେଟ୍ରୋଲ ବି ଗଳିଥିଲା, ତାକୁ ବି ସାରିଦେଲେ।
ତ ଆମ ଲାଇଫ୍ ପୁରା ଷ୍ଟ୍ରଗଲିଂ ବାଲା ହେଇଗଲା। ମାନେ ଏବେ ଯାଇକି ଆମେ ପହଞ୍ଚିବୁ ଦେଢ଼ ଘଣ୍ଟା, ଆଉ ଦେଢ଼ ଘଣ୍ଟା ଆମକୁ ଛିଡ଼ା ହେବା ପାଇଁ ପଡ଼ିବ। ପୁରା ଟୋଟାଲି ଛିଡ଼ା ଛିଡ଼ାରେ ଯିବା, ଯାଇକି ପହଞ୍ଚିବା, ଦେଖିବା କେତେବେଳେ ରୁମ୍ରେ ପହଞ୍ଚୁଛି। ମାନେ ଭାବିଥିଲୁ ଗୋଟେ, ହେଲା ଗୋଟେ। ତ ଚାଲନ୍ତୁ ଦେଖିବା। ତ ବହୁତ ଖରା ହଉଛି। ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ। ଆରେ ଭାଇ, କୁଆଡ଼େ ଯିବାର କିଛି ଜଣା ପଡୁନି। ସେ ସାଙ୍ଗ ଗୁଡ଼ା ବି କୁଆଡ଼େ। ଦେଖ ଆମେ କେତେ ଭର୍ତ୍ତି ହେଇଛୁ। ଏତେ ଗୁଡ଼ା ପରୀକ୍ଷା ଦେବା ପାଇଁ ଆମେ ଆସିଛେ। 100 କେତେ ଖଣ୍ଡେ ହେବେ ଛୁଆ।
ମଜା ନଉଛି।
ମଜା ଲିଫ୍ଟରେ କିଛି ମଜା ନାହିଁ। ସଜା ହେଲାଣି କେତେବେଳେ ଆସିକି କିଛି ପହଞ୍ଚି ପାରୁନି, କୁଆଡ଼େ ନାହିଁ, ଖାଇବା ପିଇବା କିଛି ନାହିଁ। ବିକଳିଆ ବଡ଼ କଷ୍ଟରେ ଆମେ ସବୁ ବାହାରୁ ସବୁ ସମ୍ଭାଳିବା। ବାह, ଭଲ ଅଛି, ଛାଡ଼ିକି ପଳେଇଲି ଆଉ।
तुम्हारे सार है ना।
ତ ଆମେ ଆମ ଡେଷ୍ଟିନେସନ୍ ଆସିକି ଜଷ୍ଟ ପହଞ୍ଚିଲୁ। ଦେଖିବା ରୁମ୍ ଆମକୁ କେମିତି କ'ଣ ମିଳୁଛି, ଆପଣମାନଙ୍କ ସହିତ ସେୟାର କରିବି। Stay tune. ତ ଆମେ ଜଷ୍ଟ ଏବେ ହିଁ ଖାଇକି ଆସିଲୁ ଆଉ ଆସିକି ଟିକେ ରୁମ୍ରେ ରେଷ୍ଟ କରିବା ଏବେ ଟିକେ। କ'ଣ ପାଇଁ ନା ବହୁତ ଥକା ହେଇଯାଇଛି। ଖାଲି 2ଟା ଟ୍ରେନ୍ ଚେଞ୍ଜ ଚାଞ୍ଜ କରିକି ଆସିବାଟା ବହୁତ କଷ୍ଟ। ତ ଚାଲନ୍ତୁ ଟିକେ ରେଷ୍ଟ କରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋର ଗୋଟେ ଛୋଟ ବେବି ସହିତ ଦେଖା ହେଲା। ଦେଖନ୍ତୁ ୟାର ଆକ୍ଟିଭିଟି ସବୁ, ପୁରା କ୍ୟୁଟ୍ଟା ଆଉ ଖାଲି ଦୁଷ୍ଟାମି କରୁଛି, ତା ମମି କହିଲେ।
ଡେଜି, ମାନେ ଏଇଠୁ ଏପଟକୁ ରୁମ୍ ସେପଟକୁ ଯିବା ନା ଏଇଠି ଚେଞ୍ଜ ହବ ନା ଅନ୍ୟ କୋଉଠି?
ଏଇ ଜାଗାରେ ହିଁ ଆମେ ଚେଞ୍ଜ କରିବା। କ'ଣ ପାଇଁ ନା ମୁଁ ଭାବୁଛି ଆମକୁ ଆଡମିଟ୍ କାର୍ଡ଼ ମିଳିଗଲା ପରେ ଆମେ ଦେଖିଦେବା ଆମର କାହା ସହିତ ଅଛି, ତା ସାଙ୍ଗରେ ଆମେ ସେମିତିରେ ମାନେ ସେମାନଙ୍କ ସହିତ ରହିଲେ ଆମକୁ ସୁବିଧା ହବ। 7 ଦିନ ରହିବ।
ଖୋଲା ଅଛି ନା?
ଏଇଟା ବହୁତ ବଢିଆ ଲାଗୁଛି। ଆମର ଏଠି କ'ଣ ହବ? ତ ଏବେ ଟିକେ ମୁଁ ପଢ଼ାପଢ଼ି କରିବା ପାଇଁ ବସିଛି ଆଉ ଟିକେ ପାଠ ପଢ଼ିଦେବା, ତା ସାଙ୍ଗରେ ଆଜିର ବ୍ଲଗ୍କୁ ବି ଏଣ୍ଡ ଏଇଠି କରିବି ବୋଲି ଭାବୁଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଦରକାର। ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲଟାକୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ ଆମେ ବୋଲି ମୋର ଆଶା। ତ ଚାଲନ୍ତୁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତେବେ ତକ ପାଇଁକା ଜୟ ଜଗନ୍ନାଥ, ନମସ୍କାର।